ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ପାକିସ୍ତାନ ମାଟିରେ ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚାଯାଉଛି, ସେ ଚିତ୍ର ଆମେ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ରଖିବୁ। ଗତକାଲି ଆମେ ଆପଣଙ୍କୁ କହୁଛୁ ଯେ ଗତକାଲି 6 ଜଣ ଆତଙ୍କବାଦୀଙ୍କୁ ଦିଲ୍ଲୀ ପୋଲିସ ଧରିଥିଲା। ତେବେ ଏଇ ଯୋଉ 6 ଜଣ ଆତଙ୍କବାଦୀଙ୍କୁ ଦିଲ୍ଲୀ ପୋଲିସ ଧରିଥିଲା, ସେମାନଙ୍କ ମଧ୍ୟରେ ଯେଉଁମାନେ ରହିଛନ୍ତି ଜାନ ମହମ୍ମଦ ଶେଖ ଓରଫ ସମୀର, ଓସାମା ମୁଲଚନ୍ଦ ଓରଫ ଲାଲା, ଜିଶାନ କମର, ମହମ୍ମଦ ଅବୁ ବକର ଆଉ ଅମୀର ଜାବେଦ। ତେବେ ଏମାନଙ୍କ ମଧ୍ୟରୁ ଯଦି ଆମେ ଦେଖିବା ତାହେଲେ ଓସାମା ଆଉ ଜିଶାନ ଏମାନେ ପାକିସ୍ତାନରୁ ପ୍ରଶିକ୍ଷଣ ନେଇଛନ୍ତି। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଦ୍ୱାରା ଏମାନେ ଟ୍ରେନିଂ ନେଇଛନ୍ତି। ସେଠାରେ ସେମାନେ ଯାହାକି 15 ଦିନିଆ ପ୍ରଶିକ୍ଷଣ ଏମାନଙ୍କୁ ସେଠାରେ ଦିଆଯାଇଛି। ଯେମିତିକି ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ତଥ୍ୟ ଦେଉଥିଲୁ, ପୂର୍ବରୁ ମଧ୍ୟ ସୂଚନା ଦେଉଥିଲୁ ଯେ କେମିତି ଏମାନେ 15 ଦିନିଆ ଟ୍ରେନିଂ ନେଇଥିଲେ ସେଠାରେ ଏବଂ ସେମାନଙ୍କୁ କିଭଳି ଭାବରେ ଟ୍ରେନିଂ ଦିଆଯାଇଥିଲା। କେବଳ ସେତିକି ନୁହେଁ, ଏମାନଙ୍କ ମଧ୍ୟରୁ 2 ଜଣ, ଯେମିତି ଆମେ ସୂଚନା ଦେଉଥିଲୁ ଯେ ଯେଉଁ 6 ଜଣ ଅଛନ୍ତି, 2 ଜଣ ପାକିସ୍ତାନରୁ ଟ୍ରେନିଂ ନେଇକି ଆସିଛନ୍ତି ଏବଂ ଆଗକୁ ଦେଶରେ ପାର୍ବଣର ମାହୋଲ ରହିଛି, ଉତ୍ସବର ମାହୋଲ ରହିଛି, ତ ସେଥିପାଇଁ ଭାରତରେ ଗୋଟେ ଅଶାନ୍ତି କରିବା ପାଇଁ ଏଭଳି ଗୋଟିଏ ଯୋଜନା କରୁଛି ପାକିସ୍ତାନ। ବର୍ତ୍ତମାନ ସମୟରେ ଏତିକି ତଥ୍ୟ ତ ସାମ୍ନାକୁ ଆସିଛି। ଦେଶରେ ଉତ୍ସବର ପରିବେଶ ଆଗକୁ ରହିଛି, ଏହି ସମୟରେ ବିସ୍ଫୋରଣ ଘଟାଇବା ପାଇଁ ଯୋଜନା କରିଥିଲା ପାକିସ୍ତାନ। ନବରାତ୍ରି ଆଉ ରାମଲୀଳାକୁ ଏମାନେ ଟାର୍ଗେଟ କରିଥିଲେ, ଅର୍ଥାତ୍ ଏହି ସମୟରେ ବିସ୍ଫୋରଣ ଘଟାଇବାକୁ ଏମାନେ ଯୋଜନା କରିଥିଲେ। କେବଳ ସେତିକି ନୁହେଁ, ଦିଲ୍ଲୀ, ମହାରାଷ୍ଟ୍ର, ଉତ୍ତରପ୍ରଦେଶରେ ଏମାନେ ବିସ୍ଫୋରଣ ଘଟାଇବା ପାଇଁ ଗୋଟେ ଷଡ଼ଯନ୍ତ୍ର ରଚିଥିଲେ ଯେ ଏହି ସମୟରେ ଏହି ସ୍ଥାନରେ ଏମାନେ ଘଟାଇବେ। କିନ୍ତୁ ଏହାକୁ ଦୃଷ୍ଟିରେ ରଖିକି ପଞ୍ଜାବରେ ବି ହାଇ ଆଲର୍ଟ ଜାରି କରାଯାଇଛି, ଯେହେତୁ ଦିଲ୍ଲୀ, ୟୁପି ଆଉ ମହାରାଷ୍ଟ୍ରକୁ ଏମାନେ ଟାର୍ଗେଟ କରିଥିଲେ। ତେବେ କିନ୍ତୁ ଏହି ଘଟଣା ପରେ ଗୋଟିଏ କଥା ସାମ୍ନାକୁ ଆସିଛି କି ପାକିସ୍ତାନ ମାଟିରେ ଭାରତ ବିରୋଧରେ ଷଡ଼ଯନ୍ତ୍ର ଲଗାତାର ଭାବରେ ଚାଲିଛି। ତେବେ ଗୋଟିଏ ଜିନିଷ ଆମେ କହିଲୁ ଯେ କେମିତି ଭାରତ ବିରୋଧରେ ପାକିସ୍ତାନରେ ବା ପାକିସ୍ତାନ ମାଟିରେ ଷଡ଼ଯନ୍ତ୍ର ଚାଲିଛି, କିନ୍ତୁ ଏସବୁ ଭିତରେ କେମିତି ଷଡ଼ଯନ୍ତ୍ର ଚାଲିଛି, କିଏ କରୁଛି, ତାର ମାଷ୍ଟର ମାଇଣ୍ଡ କିଏ, ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ମନରେ ପ୍ରଶ୍ନ। ଆମେ ଜାଣିଛେ ପାକିସ୍ତାନ ଅନେକ ସମୟରେ ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚୁଛି, ଉପରେ ଯଦିଓ ସେ କିଛି କହୁନାହିଁ, କିନ୍ତୁ କୋଉଠି ନା କୋଉଠି ଚୁପଚାପ ରହିକି ପଛରେ ସେ ଏଭଳି ଗୋଟିଏ ତାର ଷଡ଼ଯନ୍ତ୍ର ରଚି ଚାଲିଛି। କେମିତି ଭାରତରେ ଅଶାନ୍ତି କରିବ, ବିସ୍ଫୋରଣ କରିବ, ଭାରତରେ ଯେଉଁ ଯୁବକମାନେ ରହିଛନ୍ତି ତାଙ୍କୁ ନେଇକି ସେମାନେ କେମିତି ଆତଙ୍କବାଦୀର ଟ୍ରେନିଂ ଦେବେ, ଏଇସବୁ ଜିନିଷ ତାଙ୍କର ଲାଗି ରହିଛି। ତେବେ ଏଇସବୁ ଯେଉଁ ଘଟଣାମାନ ଘଟେଇବା ପାଇଁ ଯେଉଁ ଯୋଜନା ହେଇଥିଲା, ତାର ମାଷ୍ଟର ମାଇଣ୍ଡ ସାଜିଛି ଡି କମ୍ପାନୀ। ଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ ହେଉଛି ଡି କମ୍ପାନୀ ମୁଖ୍ୟ ଯିଏ ରହିଛି ଦାଉଦ ଇବ୍ରାହିମ। ଇଏ ହେଉଛି ସେଇ ଦାଉଦ ଇବ୍ରାହିମ ଯିଏକି 1992 ମସିହା ମୁମ୍ବାଇ ବିସ୍ଫୋରଣରେ ଯାହାର ହାତ ରହିଥିଲା, ସିଏ ହେଉଛି ଦାଉଦ ଇବ୍ରାହିମ। ଭାରତରେ ବିସ୍ଫୋରଣ ଆଉ ହତ୍ୟା ପାଇଁ ସେ ରଚୁଛି ଷଡ଼ଯନ୍ତ୍ର। ଯୋଜନା ପରେ ଯୋଜନା ସେ କରିଚାଲିଛି ଆଉ ଆଇଏସ୍ଆଇର ଛତ୍ରଛାୟା ତଳେ ରହିକି ସେ ଭାରତରେ ରକ୍ତପାତ କରିବାକୁ ଚାହୁଁଛି। ଆଉ ଗୋଟେ ଜିନିଷ ଯେ କେମିତି ଦାଉଦ ଏସବୁ ଜିନିଷକୁ ଆଗକୁ ବଢ଼ାଉଛି। ଦାଉଦର ଭାଇ ଯିଏ ଅନିଶ ରହିଛି, ଅନିଶ ଏଥିରେ ସହଯୋଗ କରିଛି। ଅନିଶକୁ ଦାୟିତ୍ୱ ଦିଆଯାଇଛି ଯେ ତାକୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି ଯେ ଭାରତରୁ ସେ ଭାରତରେ ବିସ୍ଫୋରକ ଯାହାକି ପାକିସ୍ତାନରୁ ଆଣିବ ଏବଂ ବିସ୍ଫୋରକ ଭାରତରେ କେମିତି ପହଞ୍ଚେଇବ, କେମିତି ସୁରକ୍ଷିତ ଭାବରେ ବର୍ଡର କ୍ରସ୍ କରାଇବ, ବର୍ଡର ପାର କରାଇବ, ସେ ଦାୟିତ୍ୱ ତାକୁ ମିଳିଛି। ତେବେ ଭାରତରେ ଯେତେବେଳେ ବିସ୍ଫୋରକ ପହଞ୍ଚିବ ବା ଯେଉଁ ଦାୟିତ୍ୱ ଦିଆଯାଇଛି ଅନିଶକୁ, ସେ ବର୍ଡର ପାର କରାଇବା ପରେ ଏ ବିସ୍ଫୋରକ ସାମଗ୍ରୀ ଗୁଡ଼ିକୁ ପରବର୍ତ୍ତୀ ସମୟରେ ଏ ବିସ୍ଫୋରକ ଗୁଡ଼ିକ କେମିତି ଭାରତରେ ପହଞ୍ଚିବ, ସେଥିପାଇଁ ଦୁଇଟି ଟିମ୍ ପ୍ରସ୍ତୁତ କରାଯାଇଛି। ମାନେ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପାକିସ୍ତାନ କେମିତି ଭାରତରେ ବିସ୍ଫୋରଣ ଘଟାଇବ। ଭାରତରେ ବିସ୍ଫୋରଣ ପାଇଁ ସେ ଦୁଇଟି ଟିମ୍ ପ୍ରସ୍ତୁତ କରିଛି। ପ୍ରଥମ ଟିମ୍ର ଦାୟିତ୍ୱ ନେଇଛି ଅନିଶ, ଯିଏକି ଯେଉଁ ବିସ୍ଫୋରକ ସାମଗ୍ରୀ ରହିଛି ତାକୁ ସେ ଭାରତ ମାଟିରେ ପହଞ୍ଚେଇବ, ଯେମିତି ଆମେ କହୁଥିଲୁ ବର୍ଡର ପାର କରାଇବ ସୁରକ୍ଷିତ ଭାବରେ। ଆଉ ଦ୍ୱିତୀୟ ଟିମ୍ର କାମ ହେଉଛି ସେମାନେ ବିସ୍ଫୋରକକୁ ସାଇତିକି ରଖିବା ଆଉ ନିର୍ଦ୍ଦେଶ ଆସିଲେ ସେମାନେ ବିସ୍ଫୋରଣ ଘଟାଇବେ, ଯାହାକି ଏଇ 6 ଜଣ ଆତଙ୍କବାଦୀଙ୍କ କ୍ଷେତ୍ରରେ ଘଟିଛି। ଏମାନେ ବିସ୍ଫୋରକକୁ ସାଇତି ରଖିଥିଲେ। ପାର୍ବଣ ସମୟରେ ତିନିଟି ରାଜ୍ୟକୁ ଏଇ ଡି କମ୍ପାନୀ ଟାର୍ଗେଟ କରିଥିଲା, ଏଠାରେ ଅଶାନ୍ତି କରିବ, ରକ୍ତପାତ କରିବା ପାଇଁ। ସୁରକ୍ଷା କର୍ମୀଙ୍କର ଆଗୁଆ ଯଦି ଆମେ ଦେଖିବା ଯେଉଁ ସତର୍କ ଆଉ ପଦକ୍ଷେପ ଯୋଗୁଁ ବା ଆଗୁଆ ସୂଚନା ଯୋଗୁଁ ଗୋଟେ ଏତେ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେଇପାରିଲା। କାରଣ ଗୋଟେ ବିରାଟ ଯୋଜନା କରିଥିଲା ଯଦି ଆମେ ଦେଖିବା ଡି କମ୍ପାନୀ ଏବଂ କୋଉଠି ନା କୋଉଠି ସେମାନେ ଏଭଳି ଗୋଟିଏ ଯୋଜନା ରଚିଥିଲେ ଯେ କେମିତି ଏମିତି ଗୋଟିଏ ଅଶାନ୍ତି ଘଟେଇବେ ଭାରତ ମାଟିରେ ପାର୍ବଣ ସମୟରେ।